ବ୍ରହ୍ମପୁର ମହିଳା ମୋର୍ଚ୍ଚା ସମ୍ପାଦିକାଙ୍କୁ କର୍ପୋରେଟରଙ୍କ ଦୁର୍ବ୍ୟବହାର ଅଭିଯୋଗ। ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଅନୁଜା ନନ୍ଦ ବିଶ୍ୱାଳଙ୍କୁ ଜନୈକ ବିଜେଡି କର୍ପୋରେଟର ଦୁର୍ବ୍ୟବହାର ପ୍ରଦର୍ଶନ ସହ ଗାଳିଗୁଲଜ କରୁଥିବା ନେଇ ବୈଦ୍ୟନାଥପୁର ଥାନାରେ ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାନୀୟ ପଣ୍ଡା କଲୋନୀ ସ୍ଥିତ ବାସଭବନରେ ଥିବା ସମୟରେ ତାଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯିବା ସହ ହତ୍ୟା ଧମକ ଦିଆଯାଇଥିବା ନେଇ ମହିଳା ମୋର୍ଚ୍ଚା ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏପରି ଘଟଣା ଓ ଅଭିଯୋଗ ପୂର୍ବରୁ ହୋଇଥିଲେ ମଧ୍ୟ ପାର୍ଟିର ନିଷ୍ପତ୍ତି କ୍ରମେ ଥାନାରେ ବର୍ତ୍ତମାନ ଅଭିଯୋଗ କରାଯାଇଥିବା କୁହାଯାଇଛି। ଏହି ଅବସରରେ ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସ୍ପତି, ବର୍ଷା ବିଧୁତା, କର୍ପୋରେଟର ବନିତା ସାହୁ, ମମତାମୟୀ ରଣା, ମନିକା ପ୍ରହରାଜଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅଭିଯୋଗକାରୀଙ୍କୁ ଗିରଫ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। କର୍ପୋରେଟରଙ୍କ ଦାଦାଗିରି କରୁଥିବାର ଭିଡିଓ ଭାଇରାଲ ହେଉଛି। ତେବେ ଦେଖିବାକୁ ବାକି ରହିଲା, ପୁଲିସ ଅଭିଯୋଗକାରୀ ବିରୋଧରେ କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ସମୟ ହିଁ କହିବ। Bureau report, Odisha A1 news.
Audio Jungle.